ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ମୁଁ ଗୌତମ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ଏଜୁକେସନ୍କୁ। କିଛି ଏଜୁକେସନ୍ ଅପଡ଼େଟ୍ ରହିଛି ଯାହାକି ଇମ୍ପୋର୍ଟାଣ୍ଟ ରହିବ ସମସ୍ତ ଶିକ୍ଷକମାନଙ୍କ ପାଇଁ ଏବଂ ତା ସହିତ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଲଙ୍ଗ୍ ହୋଇପାରେ, କାରଣ ଏଜୁକେସନ୍ ଅପଡ଼େଟ୍ ବହୁତ ଗୁଡ଼ାଏ ରହିଛି ଯାହାକି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଲେଟରଟି ରହିଛି ଆପଣଙ୍କର ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ ବାବଦରେ, ଏଠି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପା ତରଫରୁ ଆପଣଙ୍କୁ ଲେଟରଟି କରାଯାଇଛି। ଲେଟର ନମ୍ବର ଆପଣଙ୍କର ରହିଛି 6345 ଏବଂ ଲେଟର ଡେଟ୍ ଦିଆଯାଇଛି 27/7/2021। ଲେଟରଟି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ କରାଯାଇଛି। ଏଠି ଆପଣଙ୍କର ଦେଖାଯାଉଛି କି ଲେଖାଯାଇଛି କି ଆପଣଙ୍କର ଯେଉଁ ସବଜେକ୍ଟ ରହିଛି ଆପଣଙ୍କର routine teaching scheme and district allocation subjects lessons for YouTube live classes in August, ଅର୍ଥାତ୍ ଆପଣଙ୍କର ଅଗଷ୍ଟ ମାସ ପାଇଁ ଆପଣଙ୍କର ସବଜେକ୍ଟ ଏବଂ ଲେସନ୍ ଆସିସାରିଛି। ଏଇଟା ଆପଣଙ୍କର ରହିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏବଂ ଆପଣଙ୍କୁ ନବମ ଦଶମ ମଧ୍ୟ ଦେଇଦେବି। ତେଣୁ ଆପଣ ଡେସ୍କ୍ରିପସନ୍ର ଲିଙ୍କ୍ ରହିଛି, ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ କରିପାରିବେ ୟାର ଏଇ ଲେଟର୍ ପାଇବା ପାଇଁ ଏବଂ ଆପଣଙ୍କର ଡେସ୍କ୍ରିପସନ୍ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଆପଣ ଜଏନ୍ କରିପାରିବେ, ଯାହାଫଳରେ ଆପଣଙ୍କର ଏଜୁକେସନ୍ ଅପଡ଼େଟ୍ ଏବଂ PDF ଆଦି ମୁଁ ଆପଣଙ୍କୁ ସେଠି ଦେଇଥାଏ। ଚାଲନ୍ତୁ ଯିବା ଆମେ ନେକ୍ସଟ ଅପଡ଼େଟ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ରହିଛି Director of Secondary Education letter number ଆପଣଙ୍କର 19226 ଏବଂ 23/7/2021 ରହିଛି। ଏଠି ବି ମଧ୍ୟ ଆପଣଙ୍କ ରୁଟିନ୍ ଆସିଛି ଯାହାକି ଆପଣଙ୍କର କ୍ଲାସ୍ 9 ଏବଂ 10 ପାଇଁ ଅଛି, ଯାହାକି ଜିଲ୍ଲା ପ୍ରକଳ୍ପ ସଂଯୋଜକକୁ ଲେଟରଟି କରାଯାଇଛି ଏବଂ ଲେଟରଟି ସମସ୍ତ କ୍ଲାସ୍ 9 ଏବଂ 10 ପାଇଁ ଅଛି। ଆପଣ କ୍ଲାସ୍ 1 ଟୁ 10 ପର୍ଯ୍ୟନ୍ତ ଅଗଷ୍ଟ ପାଇଁ ଯଦି ରୁଟିନ୍ ଚାହୁଁଥିବେ, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି, ସେଥିରେ ଆପଣ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ତାପରେ ଯିବା ଆମେ ନେକ୍ସଟ ଅପଡ଼େଟ୍କୁ। ଏଇ ଯେଉଁ ଅପଡ଼େଟ୍ ରହିଛି All Utkal Primary Teachers Federation ତରଫରୁ ଏକ ପ୍ରେସ୍ ବିଜ୍ଞପ୍ତି, ମିନ୍ସ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ରହିଛି, ଏକ ପ୍ରାର୍ଥନା ପତ୍ର ରହିଛି, ଯେଉଁଥିରେ କି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମସ୍ୟା ସମ୍ବନ୍ଧରେ ଜଣାଯାଇଛି। ଯେମିତିକି ଆପଣଙ୍କର 2019 କ୍ୟାଡର ରୁଲ୍ ଅନୁଯାୟୀ 60,000 ଶିକ୍ଷକ ପଦୋନ୍ନତି ପଦବୀ ଖାଲି ରହୁଥିବାରୁ ବରିଷ୍ଠତା ଭିତରେ କ୍ୟାଡର ରୁଲ୍ ଥିବା ସମସ୍ତ ପଦବୀ ପାଇଁ ସ୍ୱତନ୍ତ୍ର ନୀତି ଅବଲମ୍ବନ କରାଯାଉ। ଆଗାମୀ କ୍ୟାବିନେଟ୍ରେ ପଦୋନ୍ନତି ଥିବା ରେସିଡେନ୍ସି ପିରିୟଡ଼କୁ ଉଠାଇବାର ସୁବନ୍ଦୋବସ୍ତ କରାଯାଉ। ତାପରେ ଆପଣଙ୍କର ଯାହାକି ଆପଣ ଅପଡ଼େଟ୍ ଥିବା ଆପଣ ଦେଖିପାରୁଥିବେ କି ପ୍ରାଥମିକ ଶିକ୍ଷକ ଯେଉଁମାନେ ଉଚ୍ଚ ଯୋଗ୍ୟତା ସମ୍ପନ୍ନ ଶତକଡ଼ା 50 ଭାଗ ADO, ଶତକଡ଼ା 50 ଭାଗ ସିନିୟର BO ପଦରେ ଅଧିଷ୍ଠିତ କରାଯାଉ, ଯାହାକି ବିଶେଷ କରି ସେକେଣ୍ଡାରୀ ଟିଚରମାନଙ୍କୁ ନିଆଯାଉଛି। ଯେଉଁ ଆପଣଙ୍କର ଏଲିମେଣ୍ଟାରୀ କ୍ୟାଡର ରୋଲ୍ ଯେଉଁ ଲେଭେଲ୍ 3 ଏବଂ ଲେଭେଲ୍ 2 ରହିଛି, ଦରମା ସମାନ ଥିବାରୁ ଏହାର ବିକଳ୍ପ ବ୍ୟବସ୍ଥା କରାଯାଉ। ଲେଭେଲ୍ 3ର ଦରମା ଯେତିକି, ଲେଭେଲ୍ 2ର ମଧ୍ୟ ଦରମା ସେତିକି ପାଖାପାଖି ରହୁଛି, ତେଣୁ ଏହାର ଚେଞ୍ଜ କରିବା ପାଇଁ ମଧ୍ୟ ଦାବି ରହିଛି। ଏବଂ ଆପଣଙ୍କର ସେକେଣ୍ଡାରୀ ବର୍ଗରୁ ଆସୁଥିବା BO, elementary ବର୍ଗରୁ ଆସୁଥିବା BO ମାନଙ୍କ ମଧ୍ୟରେ ଦରମାର ତାରତମ୍ୟ ରହିଛି, ତାହାକୁ ସମାନ କରାଯାଉ। ସେଇଭଳିଆ ଶିକ୍ଷାକର୍ମୀ ବା ଶିକ୍ଷା ସହାୟକ ପିରିୟଡ଼ରୁ MSCP ବା RSCPର ହିସାବ କରାଯାଉ, ଯାହାଫଳରେ ସେମାନେ ଲାଭବାନ ହେଇପାରିବେ। ଏବଂ ସେକେଣ୍ଡାରୀ ବର୍ଗରୁ ଯେଭଳି ଉଚ୍ଚ ଯୋଗ୍ୟତା ସମ୍ପନ୍ନ ଶିକ୍ଷକ ଶତକଡ଼ା 50 ଭାଗ ହାୟର ସେକେଣ୍ଡାରୀକୁ ଯାଇଛନ୍ତି, ଠିକ୍ ସେଇଭଳି ଏଲିମେଣ୍ଟାରୀ ସେକେଣ୍ଡାରୀ ବର୍ଗକୁ ଶତକଡ଼ା 50 ଭାଗ ଶିକ୍ଷକ ଉଚ୍ଚ ଯୋଗ୍ୟତା ସମ୍ପନ୍ନ ଶିକ୍ଷକ ଯିବା ପାଇଁ ସୁଯୋଗ ଦିଆଯାଉ। ତାହେଲେ ସେକେଣ୍ଡାରୀ ବର୍ଗକୁ କମ୍ପାରିଜନ୍ କରି ଏଠି ଆପଣଙ୍କର ଲେଟରଟି ରହିଛି। ତାପରେ ଯିବା ଆମେ ଏକ ନେକ୍ସଟ ଅପଡେଟ୍କୁ, ଯେଉଁଥିରେ କି ଲୋକସଭାରେ ଆମର ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କିଛି ନୀତି ସମ୍ପର୍କିତ ଉତ୍ତର ରଖିଛନ୍ତି ଏବଂ ସେ ଉତ୍ତରରେ କହିଛନ୍ତି କି ଗବେଷଣାରେ ଖର୍ଚ୍ଚ ହେବ 50,000 କୋଟି ନୂଆ ଶିକ୍ଷାନୀତିକୁ ନେଇ ଏବଂ ଦେଶର ଗବେଷଣା ପରିସଂସ୍ଥାନ ଅଧିକ କ୍ରିୟାଶୀଳ କରିବ ରାଷ୍ଟ୍ରୀୟ ଗବେଷଣା ଅନୁଷ୍ଠାନ। ଗବେଷଣା ଏବଂ ବିକାଶ ଶିକ୍ଷାନୁଷ୍ଠାନ ଉଦ୍ୟୋଗ ମଧ୍ୟରେ ଯୋଗସୂତ୍ର ରଖିବ NRF। ନୂଆ ଶିକ୍ଷାନୀତିରେ ଶିକ୍ଷା, ଗବେଷଣା ଏବଂ ଦକ୍ଷତା ବିକାଶରେ ଆଞ୍ଚଳିକ ଭାଷାକୁ ପ୍ରାଧାନ୍ୟ ଦିଆଯିବ। ତାହେଲେ ଆଞ୍ଚଳିକ ଭାଷାରେ ଯେହେତୁ ପିଲାମାନେ ଶିକ୍ଷା ଗ୍ରହଣ କରିଥାନ୍ତି, ପ୍ରାଇମେରୀ ଲେଭେଲ୍ ଆମେ ଦେଖିବାକୁ ଯିବା, ଯାହାକି ଗଭର୍ଣ୍ଣମେଣ୍ଟ ମୁଖ୍ୟତଃ ଫୋକସ୍ କରିଥାଏ 6ରୁ 14 ବର୍ଷ ପିଲାମାନଙ୍କର ଏଲିମେଣ୍ଟାରୀ ଏଜୁକେସନ୍ ଉପରକୁ। ତାହେଲେ ଏଲିମେଣ୍ଟାରୀ ଏଜୁକେସନ୍ ଉପରେ ପିଲାମାନଙ୍କର ଶିକ୍ଷାନୀତି ବା ପିଲାମାନଙ୍କର ଶିକ୍ଷା ଦେବା ପ୍ରଣାଳୀ ସାଧାରଣତଃ ଆଞ୍ଚଳିକ ଭାଷାର ହେବା ଦରକାର ଏବଂ ଏଇ ଯେଉଁ 8ଟି ଆଞ୍ଚଳିକ ଭାଷାକୁ ମଧ୍ୟ ସିଲେକ୍ସନ୍ କରାଯାଇଛି। ଏବଂ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ବୈଷୟିକ ଶିକ୍ଷା ଦିଆଯିବ ତା 8ଟି ଆଞ୍ଚଳିକ ଭାଷା ସେଟ୍ରେ ହିଁ ରହିଥିବା ଦରକାର। ତାପରେ ଆମେ ଯିବା ନେକ୍ସଟ ଅପଡେଟ୍କୁ। ନେକ୍ସଟ ଅପଡେଟ୍କୁ ଦିଆଯାଇଛି 5Tକୁ ଗୁରୁତ୍ୱ, ଆପଣେଇଲେଣି 1000 ବିଦ୍ୟାଳୟ, ICT ଯୋଜନାରେ ସାମିଲ ହେବେ 2000 ବିଦ୍ୟାଳୟ। ଆପଣ ଜାଣିଛନ୍ତି କି ବର୍ତ୍ତମାନ ଓଡ଼ିଶା ସରକାର 5Tକୁ ନେଇକି ବଡ଼ ଚହଳରେ ଅଛନ୍ତି ଏବଂ ବିଭିନ୍ନ ଆଡ଼ୁ ପ୍ରଶଂସା ମଧ୍ୟ ପାଉଛନ୍ତି। ଏବଂ ଦେଖିବାକୁ ଯଦି ଯିବା, 5T ସ୍କୁଲମାନଙ୍କରେ ଲାଗୁ ହେଇଛି ସତ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସେଥିରେ ଅନ୍ତର୍ଭୁକ୍ତ ହେଇଛି ସତ, କିନ୍ତୁ ମୋ ସ୍କୁଲ ଅଭିଯାନରେ ସେଥିରେ ଆଡ଼୍ ହେଇନଥିଲେ ଏବଂ ନିଜସ୍ୱ ତରଫରୁ 1000 ବିଦ୍ୟାଳୟ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ କମ୍ପ୍ୟୁଟର ଶିକ୍ଷାରେ ପାରଙ୍ଗମ କରିବା ସହିତ ସ୍ମାର୍ଟ କରିବାକୁ ଲକ୍ଷ୍ୟ କରାଯାଇଛି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅଂଶଧନ ବାବଦକୁ 300 କୋଟି ଟଙ୍କା ଖର୍ଚ୍ଚ ହେବାକୁ ରହିଥିବା ବେଳେ ପୁରାତନ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପକ୍ଷରୁ 100 କୋଟି ଟଙ୍କା ଖର୍ଚ୍ଚ ହେବ। ଏନେଇ ରାଜ୍ୟର ସବୁ ଜିଲ୍ଲାରୁ ଚିହ୍ନଟ ହୋଇଥିବା 1000ଟି ବିଦ୍ୟାଳୟକୁ ଉତ୍କର୍ଷ ବିଦ୍ୟାଳୟରେ ପରିଣତ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତାହେଲେ ନିଶ୍ଚିତ ଭାବରେ ଏକ ଖୁସି ଖବର ଯେ କି ଯେଉଁ ସ୍କୁଲ ଗୁଡ଼ିକର ନିଶ୍ଚିତ ଭାବରେ ବିକାଶ ହେବ ଏବଂ ଦକ୍ଷତା ବିକାଶ କରାଯାଇ ପିଲାମାନଙ୍କୁ ଦକ୍ଷତାଶୀଳ କରାଯାଇପାରିବ। ତାପରେ ଅଛି ଗୋଟେ ବଡ଼ ଅପଡେଟ୍, 50 ପରେ ବିଦା ହେବେ ସମସ୍ତ ଅପାରଗ ଅଫିସର, କାର୍ଯ୍ୟ ରିଭ୍ୟୁ କରିବେ ସରକାର। ଏଠି ଯେଉଁ ଅପଡେଟ୍ ରହିଛି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁମାନେ ସେକ୍ରେଟାରୀ ସ୍ତରରେ ଅଫିସର ଯେଉଁ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେଉଁ ଅପାରଗ ବାବୁମାନଙ୍କୁ 50 ବର୍ଷ ହେଇସାରିଥିବ, ସେମାନଙ୍କୁ ଅବସର, ବାଧ୍ୟତାମୂଳକ ଅବସର ଦିଆଯିବ। ଏବଂ ଏଠି ଏଇଟା କ'ଣ ପାଇଁ କରାଯାଇଛି ନା ବିକାଶର ଗତିକୁ ଦ୍ରୁତ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ଏଠି ଅପଡେଟ୍ ଦେଇଛନ୍ତି। ପୂର୍ବରୁ ସରକାର ଚାରିଥର ଏପରି ଆକ୍ସନ୍ ନେଇଥିବା ଉଦାହରଣ ମଧ୍ୟ ରହିଛି। ସେ ସମୟରେ ଟ୍ୟାକ୍ସ ବିଭାଗର ଅନେକ ଅପାରଗ ଅଧିକାରୀଙ୍କୁ ରିଟାୟାର୍ଡ ସମୟ ପୂର୍ବରୁ ଘରକୁ ପଠାଯାଇଥିଲା। ତେବେ ଅଫିସରମାନଙ୍କର ପରଫର୍ମାନ୍ସ ସ୍ଥିର କରିବା ସମୟରେ ଛୁଟି ସଂଖ୍ୟା, ମେଡିକାଲ ପ୍ରପର୍ଟି ଆଦିକୁ ଗୁରୁତ୍ୱ ଦିଆଯିବ ସହ ସର୍ଭିସ ରେକର୍ଡ ଟାର୍ଗେଟ ଛଡ଼ା ଫାଇଲ୍ କ୍ଲିୟରିଂ, ପେପର ସବମିଟ୍ ଅନ୍ୟ ଦିଗକୁ ଦୃଷ୍ଟି ଦିଆଯାଇକି ତାଙ୍କର ପରଫର୍ମାନ୍ସ ସ୍ଥିର କରାଯିବ। ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଅପଡେଟ୍ କହିବାକୁ ଯିବା ଯଦି, କାହିଁକିନା ଯେତେବେଳେ ଗୋଟିଏ ରୁଲ୍ ଆସିଥାଏ, ସେତେବେଳେ ଅନ୍ୟ ଡିପାର୍ଟମେଣ୍ଟ ମଧ୍ୟ ଫଲୋ କରିବାକୁ ଲାଗିଥାଏ, ଯାହାଫଳରେ କି ଇଫେକ୍ଟଟା ସମସ୍ତଙ୍କ ଉପରକୁ ପଡ଼ିଥାଏ। ତାପରେ ଆମେ ଯିବା ନେକ୍ସଟ ଅପଡେଟ୍କୁ। ନେକ୍ସଟ ଅପଡେଟ୍ ରହିଛି ନବମ ପାଠ୍ୟପୁସ୍ତକର ତ୍ରୁଟି ସୁଧାରିଲା ବୋର୍ଡ। ଏଠି ଯେଉଁ ଅପଡେଟ୍ଟି ରହିଛି ଆପଣଙ୍କର କି ନବମ ଶ୍ରେଣୀ ଜ୍ୟାମିତି ବହି ଯେଉଁ ମଲାଟରେ ପ୍ରଦତ୍ତ ତିନିଟି ତ୍ରିକୋଣମିତି ସୂତ୍ର ମଧ୍ୟରୁ ଦୁଇଟି ସୂତ୍ର ସମ୍ପୂର୍ଣ୍ଣ ଭୁଲ ରହିଥିବା ବେଳେ ଗଲା 9 ବର୍ଷ ହେଲା ପିଲାମାନେ ଏଭଳି ତ୍ରୁଟିପୂର୍ଣ୍ଣ ପୁସ୍ତକ ପଢ଼ି ଆସୁଥିଲେ। 2021ରେ ପ୍ରକାଶିତ ମାଧ୍ୟମିକ ଜ୍ୟାମିତିର ପରିମାର୍ଜିତ ସଂସ୍କରଣ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଏହି ତ୍ରୁଟିକୁ ସଂଶୋଧନ କରିଛି। ସୂଚନାଯୋଗ୍ୟ ଯେ ହାଇସ୍କୁଲ ପ୍ରଚଳିତ ନବମ ଶ୍ରେଣୀ ମାଧ୍ୟମିକ ଜ୍ୟାମିତି ବହିର ପ୍ରଥମ ସଂସ୍କରଣ 2012 ପ୍ରକାଶ ପାଇଥିଲା। ଏହି ବହି ମଲାଟରେ ତ୍ରିକୋଣମିତିର ତିନୋଟି ମୌଳିକ ସୂତ୍ର ଭୁଲ ରହିଥିଲା। ଏଥିରୁ ସାଇନ୍ ଥିଟା ଏମିତି କିଛି ଅପଡେଟ୍ ରହିଥିଲା ଏବଂ ସେଗୁଡ଼ିକୁ ପୁନଶ୍ଚ ସଂଶୋଧନ କରାଯାଇଛି ବୋଲି ଏଠି ଅପଡେଟ୍ ରହିଛି। ଏବଂ ତାପରେ ଆମେ ଯିବାକୁ ଏକ ବଡ଼ ଅପଡେଟ୍କୁ। ବଡ଼ ଅପଡେଟ୍ ଭିତରେ ରହିଛି ଆପଣଙ୍କର ନିଷ୍ଠା ଟ୍ରେନିଂ କଥା। ନିଷ୍ଠା ଟ୍ରେନିଂ ଆପଣଙ୍କର ରହିଛି ସେକେଣ୍ଡାରୀ ଲେଭେଲ୍ ଟିଚରମାନଙ୍କ ପାଇଁ, ଯେମିତିକି ଆପଣଙ୍କର 27/7 ଲେଟରଟି ରହିଛି। ଲେଟର ନମ୍ବର ରହିଛି 6348 ଏବଂ ଲେଟରଟି ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ବ୍ଲକ ଶିକ୍ଷାଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ଶିକ୍ଷା ସଂଯୋଜକ ଓଡ଼ିଶାକୁ ପଠାଯାଇଛି। ଏବଂ ସବଜେକ୍ଟ ଏଠି ଯାହା ମେଣ୍ଟେନ୍ କରାଯାଇଛି, online training Nishtha secondary level teachers in Diksha platform. Diksha platform ଆପଣଙ୍କର ଅନଲାଇନ୍ ଦୀକ୍ଷା ଟିଚର ଟ୍ରେନିଂ ଆରମ୍ଭ ହେବ। ଏବଂ ଏଠି ଆପଣଙ୍କର ଦିଆଯାଇଛି କେଉଁ କେଉଁ ଟପିକ୍ ଉପରେ ରହିବ ଆପଣଙ୍କର, ଯେମିତି course 1, course 2, course 3 ରହିଛି। Training for all secondary teachers ରହିଛି। ଟ୍ରେନିଂ ଡେଟ୍ସ ରହିଛି 1ରୁ 31 ଅକ୍ଟୋବର ଅଗଷ୍ଟ ପର୍ଯ୍ୟନ୍ତ। ଏବଂ ଏଇଟା ଯେଉଁ ଆପଣଙ୍କର ଅପଡେଟ୍ ରହିଛି, ଆପଣ ଦେଖିପାରିବେ। ଏବଂ ଫ୍ୟାକ୍ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, how to install Diksha, ତାହେଲେ ଏଇଟା ରହିଛି। ଆପଣ ଯଦି କିଛି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋର ଦୀକ୍ଷା ପ୍ଲାଟଫର୍ମ, ଦୀକ୍ଷା ପ୍ଲେଲିଷ୍ଟ ରହିଛି, ତାହା ଆପଣ ଫଲୋ କରିପାରିବେ ଏବଂ ଅଧିକାଂଶ ଅଧିକ କିଛି ଆପଣ ଏଥିରୁ ଜାଣିପାରିବେ। ତାପରେ ଆମେ ଯିବା ନେକ୍ସଟ ଅପଡେଟ୍କୁ। ନେକ୍ସଟ ଅପଡେଟ୍, ଏଠି ଆପଣ ଗୋଟେ ବଡ଼ ଅପଡେଟ୍ ଦେଖିପାରୁଥିବେ ଯେ ପିଲାମାନଙ୍କର ସ୍ମାର୍ଟଫୋନ୍ ବ୍ୟବହାର କଥା। ଏଠି ଗୋଟେ ଅପଡେଟ୍ ଆସିଛି ଏବଂ ସର୍ଭେ ରିପୋର୍ଟ, ଯେଉଁଥିରେ କି ଚାଟିଂ ପାଇଁ 59.2% ପିଲା ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ବେଳେ ଶିକ୍ଷା ଲାଗି 10.1%। ତାହେଲେ ଏଠି ଆପଣଙ୍କର ଯେଉଁ ଅପଡେଟ୍ ରହିଛି, ଯାହାକି National Commission for Protection of Child Rights ବା NCPCR ଏକ ଅଧ୍ୟୟନରେ ପ୍ରକାଶ ପାଇଛି ଯେ ଏତିକି ପିଲା ବା ଆପଣଙ୍କର ପାଖାପାଖି 59% ପିଲା ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି ଚାଟିଂ ପାଇଁ ଏବଂ ମାତ୍ର 10% ପିଲା ପାଠ ପଢ଼ିବା ଲାଗି। ନିଶ୍ଚିତ ଭାବରେ ଏକ ବଡ଼ ଅପଡେଟ୍ କହିବାକୁ ଗଲେ, କାହିଁକିନା ପିଲାମାନେ ଯେତେବେଳେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି ପାଠ ପଢ଼ା ପାଇଁ, କିନ୍ତୁ ତାହାକୁ ଦୁରୁପଯୋଗ କରାଯାଉଛି। ତାପରେ ଏକ ବଡ଼ ଅପଡେଟ୍ ରହିଛି, ବିରୋଧୀ କଂଗ୍ରେସ ସ୍କୁଲ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ପାଇଁ ଦାୟୀ କରିଛି ସରକାରଙ୍କୁ ଏବଂ ଶିକ୍ଷାନୁଷ୍ଠାନ ଖୋଲିବା ପୂର୍ବରୁ ଶିକ୍ଷକ ଓ କର୍ମଚାରୀଙ୍କର ଟୀକାକରଣ କରନ୍ତୁ। ନିଶ୍ଚିତ ଭାବରେ ଏକ ବଡ଼ ଅପଡେଟ୍। ମୁଁ ଆପଣଙ୍କୁ ବାରମ୍ବାର ବି କହି ଆସିଛି, ଅନୁଗୁଳ ଏବଂ ଢେଙ୍କାନାଳ ଏଇ କେବଳ ଗୋଟିଏ ଡିଷ୍ଟ୍ରିକ୍ଟ, ଯେହେତୁ school and mass education already ଆପଣମାନଙ୍କୁ ଲେଟର କରିଥିଲା ସମସ୍ତ ଡିଓଙ୍କୁ ଯେ ଟୀକାକରଣ କରାଯାଉ, କିନ୍ତୁ ଡିଓଙ୍କୁ କଲେ ହେବ ନାହିଁ, ଏଟା ଆପଣଙ୍କର କଲେକ୍ଟରଙ୍କ ହାତରେ ରହୁଛି ଏ ପାୱାର। ନିଶ୍ଚିତ ଭାବରେ ଯେତେବେଳେ ଡିଓ ରିଫରେନ୍ସ ପକାଉଛନ୍ତି କି ଟିଚରମାନଙ୍କୁ ଟୀକାକରଣ ଦିଆଯାଉ, ଖୋଦ୍ ନବ ଦାସ ଯିଏକି ଶିକ୍ଷା ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି, ସିଏ ଏମିତି ବି ନିଜେ ଅପଡେଟ୍ ଦେଇଛନ୍ତି କି ଶିକ୍ଷକମାନଙ୍କ ପାଇଁ କୌଣସି ଟୀକାକରଣ ବ୍ୟବସ୍ଥା ନାହିଁ, ସ୍ପେଶାଲିଟି କିଛି ନାହିଁ, ସେମାନଙ୍କୁ ଟୀକାକରଣ ସ୍ପେଶାଲିଟି ଦିଆଯାଇପାରିବନି। କିନ୍ତୁ ସ୍କୁଲ ଆଣ୍ଡ ମାସ୍ ଯେଉଁ ଅର୍ଡ଼ର କରିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 26 ଜୁଲାଇରୁ ବର୍ତ୍ତମାନ ସ୍କୁଲ ଖୋଲିଛି, କିନ୍ତୁ ଶିକ୍ଷକମାନଙ୍କୁ ଟୀକାକରଣ ହେଇନାହିଁ। ଏବଂ ଗୋଟେ ବଡ଼ ଅପଡେଟ୍ କଥା ଆମେ କହିପାରିବା, ଯେଉଁ ସ୍କୁଲରେ ଶିକ୍ଷକମାନେ ଯାଉଛନ୍ତି, ଶିକ୍ଷକମାନେ ପାଠ ପଢ଼ାଉଛନ୍ତି, ସେ ସ୍କୁଲରେ ଟିଚରମାନେ ଆଟେଣ୍ଡ ରହିବେ କି ନାହିଁ, କି ଯେଉଁମାନେ ଟୀକା ନେଇନାହାନ୍ତି, ସେ ପାଇଁ ଗୋଟେ କ୍ଲାରିଫିକେସନ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ଜାରି କରିନି। ନିଶ୍ଚିତ ଭାବରେ କିଛି ନା କିଛି ଦ୍ୱନ୍ଦ୍ୱ ଭିତରେ ରଖୁଛି ସରକାର ଏବଂ ତା ଫଳରେ କି ଗ୍ରାସରୁଟ୍ ଲେବୁଲରେ, ପ୍ରାଇମେରୀ ଲେବୁଲରେ ଟିଚର ହଇରାଣ ହେବାକୁ ଅଭିଭାବକମାନେ ଦ୍ୱନ୍ଦ୍ୱ ରହୁଛନ୍ତି, ଅଭିଭାବକ ଦ୍ୱନ୍ଦ୍ୱ ରହିବା କଥାକୁ ନେଇକି ତାପରେ ଅଭିଭାବକ ଶିକ୍ଷାର୍ଥୀ ମଧ୍ୟ ଦ୍ୱନ୍ଦ୍ୱ ରହୁଛନ୍ତି। ତାହେଲେ ଏମିତି ଏକ ବିପର୍ଯ୍ୟୟ ବ୍ୟବସ୍ଥାରେ, ଏମିତି ଏକ କୋଭିଡ଼-19 ପାଣ୍ଡେମିକ୍ ସମୟରେ ଏମିତି ଏକ ବ୍ୟବସ୍ଥା ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡ଼େଟ୍ ଆମେ କହିପାରିବା। ନିଶ୍ଚିତ ଭାବରେ ସରକାରଙ୍କ ପ୍ରତି ଏକ ଆଙ୍ଗୁଳି ଉଠାଇଲା ଭଳି ଅପଡ଼େଟ୍ ବା ଆଙ୍ଗୁଳି ଉଠାଇଲା ଭଳି ବ୍ୟବସ୍ଥା ବା ଆଙ୍ଗୁଳି ଉଠାଇଲା ଭଳି ବିଷୟ ଆମେ କହିପାରିବା। ଏବଂ ତାରି ସହିତ ମଧ୍ୟ କଂଗ୍ରେସ ଆହୁରି ଗୋଟେ ଉଠେଇଛି କି ସ୍କୁଲ ମିଶ୍ରଣ କଥା। ସ୍କୁଲ ମିଶ୍ରଣ କଥା ଏଠି ସେ ଅପଡ଼େଟ୍ କହିଛନ୍ତି କି ଅପରପକ୍ଷରେ ଓଡ଼ିଶାରେ 14,000 ସ୍କୁଲକୁ ଅନ୍ୟ ସ୍କୁଲ ସହିତ ମିଶ୍ରଣ କରିବା ପାଇଁ ସରକାର ଯୋଜନା କରିଛନ୍ତି। ସେଥିମଧ୍ୟରୁ 7,000ରୁ ଅଧିକ ସ୍କୁଲ ଗୁଡ଼ିକ ମିଶ୍ରଣ ପ୍ରକ୍ରିୟା ଶେଷ ହୋଇଛି। ମାତ୍ର ଏହା ବାସ୍ତବରେ ମିଶ୍ରଣ ନୁହେଁ, ବରଂ ସ୍କୁଲ ବନ୍ଦ ଯୋଜନା ବୋଲି ସେ କହିଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କହୁଛି କି ଏହା ସ୍କୁଲ ବନ୍ଦ ନୁହେଁ, ଏଟା ହେଉଛି ସ୍କୁଲ ମିଶ୍ରଣ ପ୍ରକ୍ରିୟା। ଏବଂ ଯେତେବେଳେ ହାଇକୋର୍ଟରେ ନିଜର ପକ୍ଷ ରଖିଥିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ସେତେବେଳେ ସେ କହିଥିଲେ କି NCT ଦ୍ୱାରା ଯେଉଁ କ୍ରାଇଟେରିଆ ଦିଆଯାଉଛି ସ୍କୁଲରେ ଭିତ୍ତିଭୂମି କଥା, ସେହି କ୍ରାଇଟେରିଆକୁ ନେଇକି ସେଇ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବା ପାଇଁ, ଯେହେତୁ ଗଭର୍ଣ୍ଣମେଣ୍ଟର ଆର୍ଥିକ ପରିସ୍ଥିତି ଏତେ ନାହିଁ, କିନ୍ତୁ ଆମେ ଯଦି କହିପାରିବା ବର୍ତ୍ତମାନ କି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଶିକ୍ଷା ରହିଲା ଆପଣଙ୍କର ଦୁଇଟି ବିଭାଗରେ, ଯେମିତିକି ଆପଣ କେନ୍ଦ୍ର ତାଲିକା ରହିଲା, ରାଜ୍ୟ ତାଲିକା ରହିଲା। କେବଳ ରାଜ୍ୟ ପଇସା ଖର୍ଚ୍ଚ କରୁନାହିଁ, କେନ୍ଦ୍ର ମଧ୍ୟ ପଇସା ଖର୍ଚ୍ଚ କରୁଛି, କେନ୍ଦ୍ର ମଧ୍ୟ ପଇସା ଦେଉଛି। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ହେଲେ, ସେ ବାରମ୍ବାର UC ପାଇଁ ମଧ୍ୟ ଅପଡ଼େଟ୍ ଦେଇଥିଲେ ଏବଂ ଆପଣମାନଙ୍କୁ ମଧ୍ୟ UC କାଟିବା ପାଇଁ ମଧ୍ୟ ଅପଡ଼େଟ୍ ଦିଆଯାଇଥିଲା, ଅର୍ଥାତ୍ UC ଆପଣ ଯଥାଶୀଘ୍ର ଦିଅନ୍ତୁ ବୋଲି ମଧ୍ୟ କୁହାଯାଇଥିଲା, ସବୁଆଡ଼େ ସେମିତି କୁହାଯାଇଛି। କିନ୍ତୁ ବଡ଼ କଥା ହେଉଛି ପଇସା ଯଦି ଆସୁଛି, ପଇସା ଖର୍ଚ୍ଚ ହୋଇପାରୁନି, UC ଦିଆଯାଇପାରୁନି, ତାହେଲେ ପଇସା କଥା ବ୍ୟବସ୍ଥା କଥା ଆପଣ କହୁଛନ୍ତି କେମିତି? ଯଦି ଆପଣ କହୁଛନ୍ତି ଆପଣଙ୍କର ସ୍କୁଲ ଯେତେବେଳେ ତିଆରି ହେଉଛି, ସ୍କୁଲ ଯେତେବେଳେ ପଇସା ଖର୍ଚ୍ଚ ହେଉଛି, ସେତେବେଳେ SMCର ପରମିସନ୍ ଦରକାର, କିନ୍ତୁ ସ୍କୁଲ ବନ୍ଦ ବେଳେ SMCର ପରମିସନ୍ ଦରକାର ନାହିଁ କିମ୍ବା ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ତା ସହିତ ଯୋଡ଼ି ହେଇକି ରହିଛି, ଯାହାକି କଂଗ୍ରେସ କହିଛି। ଏବଂ ଯେତେବେଳେ ଅପରପକ୍ଷରେ ଯେଉଁ କିଛି ସ୍କୁଲ, ଯେଉଁ 100ରୁ ଅଧିକା ସ୍କୁଲ ନିଜର ପକ୍ଷ ରଖିଥିଲା, ହାଇକୋର୍ଟରେ ଯେଉଁ ଫାଷ୍ଟ ବେଞ୍ଚ ଯେଉଁ ଅର୍ଡ଼ର ଦେଇଥିଲା, ସେତେବେଳେ ମଧ୍ୟ ଫାଷ୍ଟ ବେଞ୍ଚ ପକ୍ଷରୁ ଯେଉଁ ଓକିଲ କାର୍ଯ୍ୟ କରୁଥିଲେ, ସେ ନିଜର ପକ୍ଷ ରଖିଥିଲେ କି ଭାଇଲେଟ୍ କରାଯାଉଛି 45 21Aକୁ, ଯେଉଁଟାକି ରାଇଟ୍ସ ଟୁ ଏଜୁକେସନକୁ। ତାପରେ ବିଭିନ୍ନ କଥା ରହିଛି, ସେଥିରେ ମୁଁ ଆପଣଙ୍କୁ ବେଶୀ ଅପଡ଼େଟ୍ ଦେଉନାହିଁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏଇ ଅପଡ଼େଟ୍ଟି ବଡ଼ ରହିବ। ତାପରେ ଅପଡ଼େଟ୍ ରହିଛି regarding appointment of headmaster upgraded UG high school of Odisha. ଭିଡ଼ିଓଟିକୁ ମୁଁ ଲଙ୍ଗ କରୁନି, ଏଠି ମୁଁ ସର୍ଟରେ ଆପଣଙ୍କୁ କହୁଛି କି ଏଠି ଆପଣଙ୍କର ଯେଉଁ ଅପଗ୍ରେଡେଡ଼ ହାଇସ୍କୁଲ ରହିଛି, UG high school ଗୁଡ଼ିକ ରହିଛି, ସେଥିରେ ଆପଣଙ୍କର ଯେଉଁମାନେ TG ଟିଚରମାନେ ରହିଛନ୍ତି, ସେମାନେ ସିନିୟର TG teacher ଅର୍ଥାତ୍ BEd କରିଥିବେ ଏବଂ ଆପଣଙ୍କର BEd ଟିଚରମାନଙ୍କୁ ସେଠି ଅପଗ୍ରେଡ୍ ହାଇସ୍କୁଲରେ ହେଡ଼ମାଷ୍ଟର ପଦବୀ ଦେବା ପାଇଁ ଏଠି କୁହାଯାଇଛି। ତାପରେ ଆମେ ଯିବା ଏଠି ନେକ୍ସଟ ଅପଡ଼େଟ୍କୁ। ନେକ୍ସଟ ଅପଡ଼େଟ୍ରେ ପ୍ରଥମ ଅଷ୍ଟମ ଶ୍ରେଣୀ ଖୋଲିବାକୁ ଦାବି, ତୁରନ୍ତ ଶିକ୍ଷକ ପଦ ପୂରଣ କରାଯାଉ। ଏଠି ଭୁବନେଶ୍ୱର ଅପଡ଼େଟ୍ ରହିଛି ଏବଂ ଏଠି ଆପଣ କଂଗ୍ରେସର ଦାବି ବି ଆପଣ ଦେଖିପାରୁଥିବେ, ସେରୋ ସର୍ଭେ ପରେ ଏମିତି ଏକ ଅପଡ଼େଟ୍ ଆସିଛି ଏବଂ କାଲିଠୁ ବାଜିବ ସ୍କୁଲ ଘଣ୍ଟି। ନିଶ୍ଚିତ ଭାବରେ ଏଇଟା ଆପଣଙ୍କ ପାଇଁ ପୁରୁଣା ଅପଡ଼େଟ୍। ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍। ନିଶ୍ଚିତ ଭିଡ଼ିଓଟି ଆପଣ ସେୟାର କରନ୍ତୁ, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡ଼େଟ୍ ସହିତ। ଜୟ ହିନ୍ଦ, have a nice day.